ସଙ୍କଷ୍ଟୀ ଚତୁର୍ଥୀ 2025 କେବେ ମନାଯିବ? ଚୈତ୍ର ମାସର ଭାଳଚନ୍ଦ୍ର ସଙ୍କଷ୍ଟୀ ଚତୁର୍ଥୀ, ଜାଣନ୍ତୁ ଶୁଭ ମୁହୂର୍ତ୍ତ ଏବଂ ପୂଜା ପଦ୍ଧତି। ନମସ୍କାର, ମୁଁ ଅଞ୍ଜନା, ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଏବଂ ଭଲରେ ଥିବେ। ଏବେ ଚାଲନ୍ତୁ ଆଜିର ଟପିକଟି ଆରମ୍ଭ କରିବା। ଭାଳଚନ୍ଦ୍ର ସଙ୍କଷ୍ଟୀ ଚତୁର୍ଥୀ 2025ରେ ଚୈତ୍ର ମାସର କୃଷ୍ଣ ପକ୍ଷରେ 17 ମାର୍ଚ୍ଚରେ ମନାଯିବ। ଏହି ଦିନ ଭଗବାନ ଗଣେଶଙ୍କ ବିଶେଷ ପୂଜା ଅର୍ଚ୍ଚନା କଲେ ସମସ୍ତ ଇଚ୍ଛା ପୂରଣ ହୁଏ ଏବଂ ଘରେ ସୁଖ ଶାନ୍ତି ବୃଦ୍ଧି ପାଏ। ଭାଳଚନ୍ଦ୍ର ସଙ୍କଷ୍ଟୀ ଚତୁର୍ଥୀ ହିନ୍ଦୁ ଧର୍ମରେ ଏକ ଅତ୍ୟନ୍ତ ଶୁଭ ଦିନ ମନାଯାଏ। ଏହି ବ୍ରତ ଭଗବାନ ଗଣେଶଙ୍କୁ ସମର୍ପିତ, ଯେଉଁଠି ସେ ସମସ୍ତ ବିଘ୍ନ ଅପସାରଣ କରିଥାନ୍ତି ଏବଂ ଭକ୍ତମାନଙ୍କୁ ସୁଖ ସମୃଦ୍ଧି ଦେଇଥାନ୍ତି। ହିନ୍ଦୁ ପଞ୍ଜିକା ଅନୁସାରେ ପ୍ରତ୍ୟେକ ମାସରେ ଦୁଇଟି ଚତୁର୍ଥୀ ତିଥି ଥାଏ। ଶୁକ୍ଳ ପକ୍ଷରେ ବିନାୟକ ଚତୁର୍ଥୀ ଏବଂ କୃଷ୍ଣ ପକ୍ଷରେ ସଙ୍କଷ୍ଟୀ ଚତୁର୍ଥୀ। ସଙ୍କଷ୍ଟୀ ଚତୁର୍ଥୀ ବହୁତ ମହତ୍ୱପୂର୍ଣ୍ଣ, କାରଣ ଏହି ଦିନ ଭଗବାନ ଗଣେଶଙ୍କ ପୂଜା କଲେ ସମସ୍ତ କଷ୍ଟ ଏବଂ ସମସ୍ୟାରୁ ମୁକ୍ତି ମିଳେ। ଭାଳଚନ୍ଦ୍ର ସଙ୍କଷ୍ଟୀ ଚତୁର୍ଥୀ 2025ରେ ଚୈତ୍ର ମାସର କୃଷ୍ଣ ପକ୍ଷରେ 17 ମାର୍ଚ୍ଚରେ ମନାଯିବ। ଏହି ଦିନ ଭଗବାନ ଗଣେଶଙ୍କ ବିଶେଷ ପୂଜା ଅର୍ଚ୍ଚନା କଲେ ସମସ୍ତ ଇଚ୍ଛା ପୂରଣ ହୋଇଥାଏ ଏବଂ ଘରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇଥାଏ। ଏବେ ଆସନ୍ତୁ ଜାଣିବା ଏହାର ତିଥି ଏବଂ ସମୟ ବିଷୟରେ। ଦୃକ ପଞ୍ଜିକା ଅନୁସାରେ ଚୈତ୍ର ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥି ଅର୍ଥାତ୍ 17 ମାର୍ଚ୍ଚ 2025, ଅର୍ଥାତ୍ ଆଜି ରାତି 7ଟା 33ରେ ଆରମ୍ଭ ହେବ ଏବଂ 18 ମାର୍ଚ୍ଚରେ ରାତି 10ଟା 9ରେ ସମାପ୍ତ ହେବ। ଏହି ବ୍ରତ ଚତୁର୍ଦ୍ଦୟ ବ୍ୟାପିନୀ ଚତୁର୍ଥୀ ତିଥିରେ କରାଯାଏ। ଯଦି 2 ଦିନ ଧରି ଚନ୍ଦ୍ରୋଦୟ ବ୍ୟାପିନୀ ଚତୁର୍ଥୀ ଥାଏ, ତେବେ ପ୍ରଥମ ଦିନକୁ ବ୍ରତ ପାଇଁ ବଛାଯାଏ। 17 ମାର୍ଚ୍ଚ 2025କୁ ଚନ୍ଦ୍ରୋଦୟ ସମୟ ରାତି 9ଟା 18ରେ ରହିବ। ଏହି କାରଣରୁ 17 ମାର୍ଚ୍ଚ 2025କୁ ଭାଳଚନ୍ଦ୍ର ସଙ୍କଷ୍ଟୀ ଚତୁର୍ଥୀ ବ୍ରତ ରଖାଯିବ। ଏବେ ଆସନ୍ତୁ ଜାଣିବା ଭାଳଚନ୍ଦ୍ର ସଙ୍କଷ୍ଟୀ ଚତୁର୍ଥୀ ପୂଜା ପଦ୍ଧତି। ଆପଣମାନେ ଜଲ୍ଦି ଉଠିଯିବେ, ସକାଳେ ଉଠି ସ୍ନାନ କରିନେବେ ଏବଂ ସ୍ୱଚ୍ଛ ବସ୍ତ୍ର ପିନ୍ଧି ନେବେ। ପୂଜା ପୂର୍ବରୁ ଘର ଏବଂ ପୂଜା ଗୃହକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିନେବେ। ଏକ ପବିତ୍ର ଚୌକି ନେବେ, ତାପରେ ଭଗବାନ ଗଣେଶଙ୍କ ପ୍ରତିମା କିମ୍ବା ଚିତ୍ର ପ୍ରତିଷ୍ଠା କରିବେ। ଦେଶୀ ଘିଅରେ ଦୀପ ଜଳାନ୍ତୁ ଏବଂ ଧୂପ ଅଗରବତୀ ଦ୍ୱାରା ପୂଜା ସ୍ଥଳକୁ ଶୁଦ୍ଧ କରନ୍ତୁ। ଭଗବାନ ଗଣେଶଙ୍କୁ ପୀତପୁଷ୍ପ ମାଳା, ଦୁବ ଘାସ, ସିନ୍ଦୁର ଏବଂ ଚନ୍ଦନ ଅର୍ପଣ କରନ୍ତୁ। ଗଣେଶଜୀଙ୍କୁ ମୋଦକ ଲଡୁ, ବିଶେଷତଃ ମୋତିଚୁର ଲଡୁ ବି ଆପଣମାନେ ଦେଇପାରିବେ କିମ୍ବା ଅନ୍ୟ ତାଙ୍କ ପ୍ରିୟ ମିଠା ଭୋଗ ଅର୍ପଣ କରିପାରିବେ। ଭଗବାନ ଗଣେଶଙ୍କ ଏହି ମନ୍ତ୍ରକୁ 108 ବାର ଜପ କରନ୍ତୁ। ଓଁ ଭାଳଚନ୍ଦ୍ରାୟ ନମଃ, ଓଁ ଭାଳଚନ୍ଦ୍ରାୟ ନମଃ, ଏମିତି 108 ଥର ଉଚ୍ଚାରଣ କରିବେ। ଭାଳଚନ୍ଦ୍ର ସଙ୍କଷ୍ଟୀ ଚତୁର୍ଥୀ ବ୍ରତ କଥା ଅବଶ୍ୟ ପାଠ କରନ୍ତୁ। ଭବ୍ୟ ଭାବେ ଭଗବାନ ଗଣେଶଙ୍କ ଆରତି କରନ୍ତୁ ଏବଂ ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରନ୍ତୁ। ପୂଜା ସମାପ୍ତ ହେବା ପରେ ପ୍ରସାଦ ଗ୍ରହଣ କରନ୍ତୁ ଏବଂ ପରିବାର ସଦସ୍ୟ ଏବଂ ଅନ୍ୟ ଲୋକମାନଙ୍କ ସହ ବାଣ୍ଟନ୍ତୁ ଏବଂ ନିଜେ ମଧ୍ୟ ଖାଆନ୍ତୁ। ଆଶା କରୁଛି ଆପଣମାନେ ସଙ୍କଷ୍ଟୀ ଚତୁର୍ଥୀ ଉପଲକ୍ଷେ ଚୈତ୍ର ମାସର ଭାଳଚନ୍ଦ୍ର ସଙ୍କଷ୍ଟୀ ଚତୁର୍ଥୀର ଶୁଭ ମୁହୂର୍ତ୍ତ ଏବଂ ପୂଜା ପଦ୍ଧତି ବିଷୟରେ ଅନେକ କିଛି ତଥ୍ୟ ପାଇପାରିଥିବେ। ଯଦି ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଲେଖିଦିଅନ୍ତୁ ଓଁ ଗଣେଶାୟ ନମଃ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତେବେ ଆଶା କରୁଛି ଆପଣମାନେ ଏ ଭିଡ଼ିଓଟିକୁ ଏନ୍ଜୟ କରିଥିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବି ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।